ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାହା କର୍ମ କରିବା, ସେ କର୍ମର ଫଳ ଆମେ ନିଶ୍ଚୟ ଭୋଗିବା। ଯଦି ଆମେ ଆଖିରେ କଳା ଚଷମା ପିନ୍ଧିଛେ ନା, ଇଏ ଦୁନିଆ ଆମକୁ କଳା ଦେଖାଯିବ। ଯଦି ନାଲି ଚଷମା ପିନ୍ଧିଛେ, ଦୁନିଆ ନାଲି ଦେଖାଯିବ। ଆମେ ଯେମିତି ଯାହାକୁ ଯେଉଁ ପ୍ରକାର ବ୍ୟବହାର କରିବା, ଈଶ୍ୱର ଆମ ସହିତ ସେମିତି କରିବେ। କାରଣ ଗୋଟେ ବଢ଼ିଆ କଥା କବୀର କୁହନ୍ତି, "କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା।" ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ତିନି ଜଣ ମନ୍ତ୍ରୀ, ରାଜା କହିଲେ ଯେ କେଉଁ ମନ୍ତ୍ରୀକୁ ପାଖରେ ରଖିବି ଆଉ କେଉଁ ମନ୍ତ୍ରୀକୁ ବିତାଡ଼ିତ କରିବି, କାରଣ ମନ୍ତ୍ରୀ ତିନି ଜଣ ଅଛନ୍ତି, ଏ ତିନି ଜଣ ମନ୍ତ୍ରୀକୁ ଦରମା ଦେଇ ହେବନି। କ'ଣ କଲେ ନା, ତିନି ଜଣ ମନ୍ତ୍ରୀଙ୍କୁ ପାଖକୁ ଡାକିଲେ। ତିନି ଜଣ ମନ୍ତ୍ରୀଙ୍କ ହାତରେ ଧରେଇ ଦେଲେ ଗୋଟେ ଗୋଟେ ଥାଳି। କହିଲେ, ଜଙ୍ଗଲକୁ ଯାଅ। ମନ୍ତ୍ରୀ କହିଲେ, ଜଙ୍ଗଲକୁ ଯାଇ କ'ଣ କରିବୁ? ନା, ଜଙ୍ଗଲକୁ ଯିବ, ଯାଇକିରି ମୋ ପାଇଁ ବଢ଼ିଆ ବଢ଼ିଆ ଫଳ ତୋଳିକିରି ଆଣିବ, ବଡ଼ ବଡ଼ ଥଳା। ମନ୍ତ୍ରୀମାନେ କହିଲେ, ଭାବିଲେ ବଢ଼ିଆ କଥା, ଜଙ୍ଗଲକୁ ପଳେଇଲେ। ପ୍ରଥମ ମନ୍ତ୍ରୀ କହିଲେ, ମୋ ରାଜା ଖାଇବେ। ତେଣୁକରି ଯେତେ ଭଲ ଫଳ ଥିଲା ସବୁ ଗଛ ଦରାଣ୍ଡି ଦରାଣ୍ଡି ପାଚିଲା ଭଲ ଫଳ, ସ୍ୱାସ୍ଥ୍ୟବର୍ଦ୍ଧକ ଫଳ ସବୁଯାକ ଥାଳିରେ ପକେଇଲେ। ବହୁତ ସମୟ ଲାଗିଗଲା। ଦ୍ୱିତୀୟ ମନ୍ତ୍ରୀ କହିଲେ, କେଉଁ ରାଜା ଖାଇବେ, ରାଜାଙ୍କର କ'ଣ ଅଭାବ ଅଛି? ଏମିତି କହୁ କହୁ ଗୋଟେ ସିନା କହିଦେଲେ ତ ଯାହା ଫଳ ପାଇଲେ ସେ ଥଳରେ ପୂରେଇକିରି ପୂର୍ଣ୍ଣ କରିଦେଲେ। ଦ୍ୱିତୀୟ ମନ୍ତ୍ରୀ ଚିନ୍ତା କଲେ, ଉପରଟା ସିନା ରାଜା ଦେଖିବେ, ଭିତରକୁ ରାଜା ଦେଖୁଛନ୍ତି? ଥଳିର ଭିତରେ ଘାସ ପତ୍ର ଫୁଲ ଯାହା ପାଇଲେ ଭରିଲେ, ଉପରେ ଗୋଟେ ଦୁଇଟା ତିନିଟା ଚାରିଟା ଫଳ ଆଣିକି ରଖିଦେଲେ। ଏବଂ ଯେତେବେଳେ ରାଜା ଦେଖିଲେ କେଉଁ ମନ୍ତ୍ରୀମାନେ ଆସୁଛନ୍ତି, ପ୍ରଥମେ ଆଗ ଜଣେ ମନ୍ତ୍ରୀ ଯାଇ ପହଞ୍ଚିଲେ, ଯେଉଁ ମନ୍ତ୍ରୀ ଜଣକ ତଳେ ଘାସ ପତ୍ର ଭରି ଦେଇଛନ୍ତି ଏବଂ ଉପରେ ଅଳ୍ପ କିଛି ଫଳ ରଖିଛନ୍ତି। ଦ୍ୱିତୀୟ ମନ୍ତ୍ରୀ ଜଣକ କ'ଣ କଲେ ନା, ଦ୍ୱିତୀୟ ମନ୍ତ୍ରୀ ଜଣକ ତାଙ୍କ ପଛରେ ଯାଇ ପହଞ୍ଚିଲେ। ତୃତୀୟ ମନ୍ତ୍ରୀ ଜଣକ ଟିକେ ଡେରିରେ ଯାଇ ପହଞ୍ଚିଲେ। ରାଜା ତିନି ଜଣଙ୍କୁ ଦେଖିଲେ, ହଠାତ୍ ଡାକିଲେ ସେନାପତିଙ୍କୁ, କହିଲେ, ତିନି ଜଣ ମନ୍ତ୍ରୀକୁ ତିନୋଟି ସେଲ୍ରେ ବନ୍ଦୀ କରିଦିଅ। ମନ୍ତ୍ରୀମାନେ ହତବାକ। କେବଳ ବନ୍ଦୀ କରିବନି, ଯେଉଁ ଫଳ ସେ ଆଣିକିରି ଆସିଛନ୍ତି ସେ ଫଳ ସବୁକୁ ଏମାନଙ୍କ ସହିତ ଦେଇଦିଅ। ଗୋଟିଏ ମାସ ପର୍ଯ୍ୟନ୍ତ ବନ୍ଦିଶାଳାର ଦ୍ୱାର ଖୋଲା ହେବନି। ଯାହା ପାଖରେ ଯେତିକି ଫଳ ଅଛି ଏମାନେ ଖାଇବେ, ଗୋଟିଏ ମାସ ବଞ୍ଚିବେ। ଗୋଟିଏ ମାସ ପରେ ଯାହା ସ୍ୱାସ୍ଥ୍ୟ ଭଲ ଥିବ ସେଇ ମୋର ମନ୍ତ୍ରୀ ହେବ। ଗୋଟିଏ ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା। ଯେଉଁ ମନ୍ତ୍ରୀ ଜଣକ ରାଜା ଖାଇବେ ବୋଲି ବାଛି ବାଛି ଫଳ ଆଣିଥିଲେ, ମିଠା ଫଳ ଆଣିଥିଲେ, ସ୍ୱାସ୍ଥ୍ୟବର୍ଦ୍ଧକ ଫଳ ଆଣିଥିଲେ, ସେ ତ ଆରାମରେ ଖାଇଲେ। ଯେଉଁ ମନ୍ତ୍ରୀ ଜଣକ ଯାହା ପାଇଲେ ସବୁ ପୁରେଇଲେ, ପିତା କଷା ମିଠା, ଦୁଃଖେ ସୁଖେ ସେ ଖାଇଲେ। ଯେଉଁ ମନ୍ତ୍ରୀ ଜଣକ ତଳେ ପୁରାଏ ଘାସ, ଉପରେ ପୁଳାଏ ଅଳ୍ପ କିଛି ଫଳ ରଖିଥିଲେ, ବିଚାରା ସିଏ କ'ଣ କରନ୍ତେ? ଅଳ୍ପ କିଛି ଦିନ ଭିତରେ ତାଙ୍କର ସବୁ ଫଳ ସରିଗଲା। ଘାସ ପତ୍ର ଖାଇ କ'ଣ ମଣିଷ ବଞ୍ଚେ? ବିଚରା ରୁଗ୍ଣ ଅବସ୍ଥାକୁ ଆସିଗଲେ, ଦୟନୀୟ ଅବସ୍ଥାକୁ। ଦ୍ୱିତୀୟ ମନ୍ତ୍ରୀ ଜଣକ ଯଥାକଥା ବଞ୍ଚିଗଲେ କଷା ପିତା ମିଠା ଖାଇକିରି। କିନ୍ତୁ ପ୍ରଥମ ମନ୍ତ୍ରୀ ଜଣଙ୍କ ପେଟ ପରି ଖାଇଲେ, ବାହାରିଲା ବେଳକୁ ଯେମିତି ସ୍ୱାସ୍ଥ୍ୟବାନ ଥିଲେ ସେମିତି ସ୍ୱାସ୍ଥ୍ୟବାନ ହେଲେ। ରାଜା କହିଲେ, ଇଏ ହେଉଛନ୍ତି ମୋର ପ୍ରକୃତ ମନ୍ତ୍ରୀ। ଏ ଗପ, ଏ କାହାଣୀ ଆମ ଜୀବନର କଥା କହେ। ଏଇ ଯେଉଁ ମନ୍ତ୍ରୀମାନେ ନା, ଇଏ ହେଉଛି ଆମ କର୍ମ। ଆମେ ଯେମିତି କର୍ମ କରିବା ନା, ସେମିତି ଫଳ ତ ଭୋଗିବା ନା। ଏବଂ ଏ ଯେଉଁ କଏଦୀ ଭିତରେ ଆମର ଯେତେବେଳେ ଦୁଃସମୟ ଆସେ, ଖରାପ ସମୟ ଆସେ, ଆମେ ସଞ୍ଚିତ ପୁଣ୍ୟ, ସଞ୍ଚିତ କର୍ମ ଆମକୁ ପୋଷେ ଏବଂ ଶେଷରେ ରେଜଲ୍ଟ ଆସେ। ଜୀବନ ହେଉଛି ଗୋଟେ ସଂଘର୍ଷ। ଏ ସଂଘର୍ଷ ଭିତରେ କିଏ କେତେବେଳେ ଜିତିବ ଆଉ କିଏ କେତେବେଳେ ହାରିବ, ସେ ଠିକଣା କାହା ପାଖରେ ନଥାଏ। ତେଣୁକରି ସବୁବେଳେ ନିଜ ଦୃଷ୍ଟିରେ ଅନ୍ୟମାନଙ୍କୁ ଦେଖନ୍ତୁ, ଅନ୍ୟ ଦୃଷ୍ଟିରେ ନିଜକୁ ଦେଖନ୍ତୁ। ଆପଣ ଯାହାକୁ ନିଜ ଦୃଷ୍ଟିରେ ନିଜକୁ ଯେମିତି ଦେଖୁଛନ୍ତି, ଅନ୍ୟମାନଙ୍କୁ ଯଦି ସେମିତି ଦୃଷ୍ଟିରେ ଦେଖିବେ ବା ଜୀବନକୁ ଯଦି ସେମିତି ଦୃଷ୍ଟିରେ ଦେଖିବେ, ତାହେଲେ ଜୀବନ ହେବ ସରସ, ସୁନ୍ଦର ଆଉ ସରଳ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25/4/2022, ସୋମବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ଆମେ ପାଳନ କରୁଛେ ବିଶ୍ୱ ମ୍ୟାଲେରିଆ ଦିବସ। ଚନ୍ଦ୍ରମା ମକର ରାଶିରେ ପ୍ରାତଃ 5ଟା 29 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ଦଶମୀ, ରାତି 10ଟା 1:38 ପରେ ଏକାଦଶୀ ହେବେ। ନକ୍ଷତ୍ର ଧନିଷ୍ଠା, ସନ୍ଧ୍ୟା 5ଟା 12 ପରେ ଶତଭିଷା ହେବେ।
ଆଜି ରାହୁ କାଳ ପ୍ରାତଃ 7ଟାରୁ 8ଟା 35 ପର୍ଯ୍ୟନ୍ତ ରହିବ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 25ରୁ 7ଟା 6, ଦିବା 10ଟା 28ରୁ 1, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 11ଟା 21ରୁ 2ଟା 23। ମାହେନ୍ଦ୍ରବେଳା ଦିବା 3ଟା 32ରୁ 5ଟା 13। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 5ଟା 25ରୁ 7ଟା, ଦିବା 10ଟା 28ରୁ 1, ଦିବା 4ଟା 29ରୁ 5ଟା 13, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 11ଟା 44ରୁ 1ଟା 23, 2ଟା 23। ଆଜି ସିଂହରାଶିର ଘାତଚନ୍ଦ୍ର ପ୍ରାତଃ 5ଟା 29 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମକର, ନକ୍ଷତ୍ର ହେବ ଧନିଷ୍ଠା। ପ୍ରାତଃ 5ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ କୁମ୍ଭ, ନକ୍ଷତ୍ର ହେବ ଧନିଷ୍ଠା। ସନ୍ଧ୍ୟା 5ଟା 12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ଶତଭିଷା। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି ରାହୁ, ବୃଷ ରାଶିରେ ବୁଧ, ତୁଳା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ଶୁକ୍ର, ମଙ୍ଗଳ, ଚନ୍ଦ୍ର, ମୀନ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି King of Cups, Knight of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କର୍ମମୟ ଜୀବନଚର୍ଯ୍ୟା ରହିବ। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଆଜିର ଦିନରେ ଆପଣ ଏନର୍ଜେଟିକ୍ ରହିବେ। ଆପଣଙ୍କ ଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ରିସ୍କ ନେଇକରି ସଫଳତା ପାଇବାର ଏକ ମଜା ଆଜି ଆପଣ ଅନୁଭବ କରିବେ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। କିଛି କାମର ଫିନିସିଂ ଟଚ୍ ଦେବେ, ଅର୍ଥାତ୍ କିଛି କାମକୁ ଆପଣ ସଫଳତାର ସହିତ ଶେଷ ମଧ୍ୟ କରିବେ। ଆଜିର ଦିନରେ ଆପଣ ସ୍ପିରିଚୁଆଲି ମଧ୍ୟ ବେଶ ଉପରକୁ ଉଠିବାର ସମ୍ଭାବନା ରହିଛନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ପ୍ରତିକାର ଓମ୍ ଭୌମାୟ ନମଃ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ପାଇଁ ଦିନଟି ବେଶ ମଙ୍ଗଳଦାୟକ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ଆପଣ ଅନ୍ୟମାନଙ୍କୁ ଅନୁସରଣ କରିକି ନିଜ କାର୍ଯ୍ୟପନ୍ଥାକୁ ଆଗକୁ ନେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କିଛି ଆପଣାର ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଶତ୍ରୁତା ବୃଦ୍ଧି ମିତ୍ରତାରେ ପରିବର୍ତ୍ତନ ହେବ। ଦାମ୍ପତ୍ୟ କଳହର ଅନ୍ତ ଘଟିବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନ ଘଟିପାରେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଆଜିର ଦିନରେ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Wands, the Chariot। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖକର ଅନୁଭବମାନଙ୍କ ସହିତ ଅନ୍ତ ଘଟିବ। କିନ୍ତୁ ଯେତିକି ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ। ଜୀବନଚର୍ଯ୍ୟାରେ କିଛି ଗୋଟେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। କିଛି ଅବଷ୍ଟାକଲ ଆସିବ, କିନ୍ତୁ ଅବଷ୍ଟାକଲକୁ ଆପଣ ଆରାମରେ ଟ୍ୟାକେଲ୍ କରିକି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଡେ ରହିପାରେ। ଇନର୍ ପାୱାର ଆପଣଙ୍କର ବେଶ ବଢ଼ିଆ ରହିବ। ଆପଣ ଆଜି ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ, କିନ୍ତୁ ବାକ୍ ସଂଯମ ଆଚରଣ କରିବେ। ଦିନଚର୍ଯ୍ୟାରେ ଆରମ୍ଭ କରିବେ। ବାକ୍ ସଂଯମ ଆଚରଣ ନ କରିପାରିଲେ ଆପଣଙ୍କ ପାଇଁ ହୁଏତ ଆଜିର ଦିନ ଟିକିଏ କଷ୍ଟଦାୟକ ହେଇପାରେ। ଆପଣଙ୍କ ମନକୁ ଆଘାତ କଲା ଭଳି କେହି କିଛି ବାର୍ତ୍ତାଳାପ କରିପାରେ। କିଛି ମଣିଷ ଅଯଥାରେ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Five of Cup, Seven of Pentacles। ଅତୀତକୁ ମନେ ପକାଇ ଦୁଃଖ ଅନୁଭବ କରିପାରନ୍ତି। କିଛି ମଣିଷ ଆପଣଙ୍କଠୁ ଫାଇଦା ହାସଲ କଲା ପରେ ଦୂରେଇ ଯିବାର ଅଭିନୟ କରିପାରନ୍ତି। କିଛି ମଣିଷଙ୍କର ଅଭିନୟରେ ଆପଣ ଫସି ଯାଇଛନ୍ତି କି? ଏମିତି କିଛି ଦୁଃଖଦ ଅନୁଭବ ଆପଣଙ୍କର ହେଇପାରେ। କିଛି ଗୋଟେ ଲସ୍ର କଥା, କିଛି ଗୋଟେ ଅନସର୍ଟନିଟିର କଥା, କିଛି ଗୋଟେ ଡିସାଭିୟରର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ଗୋଟେ ଅନୁତାପର ଦିନ ମଧ୍ୟ ରହିବ। କିଛି ମଣିଷଙ୍କ ପ୍ରତି ଅନ୍ତରଙ୍ଗତା ବେଶ ବୃଦ୍ଧି ପାଉଥିଲା ବେଳେ କିଛି ମଣିଷଙ୍କର ଧୋକାବାଜ ଭଳିଆ ଆପଣଙ୍କୁ ଆଘାତ ଦେବ। ଅର୍ଥକୁ ନେଇକରି ଆପଣଙ୍କ ଭିତରେ କିଛି ଟେନସନ୍ ଆସିପାରେ। କିଛି ଗୋଟେ ମାନସିକ ଶାନ୍ତି ଆପଣଙ୍କ ଭିତରେ ଆସିପାରେ।
ଗୋଟେ ଅଯଥାରେ ମନସ୍ତାପ ଦେଇ ଗତି କରିପାରନ୍ତି। କିନ୍ତୁ ଏସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କିଛି ସମ୍ପର୍କ ଗଢ଼ି ଉଠିବ, ଯେଉଁ ସମ୍ପର୍କକୁ ଆପଣ ଖୋଜୁଥିଲେ। ଦୂରସ୍ଥାନକୁ ଯାତ୍ରା କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Wheel of Fortune, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ କର୍ମ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଡିଫିକଲ୍ଟିଜ୍ର ଅନ୍ତ ହେବ। ଗୋଟେ ବେଟର ଲାଇଫ୍ଟି ଆପଣ ଆଜି ଦିନରେ ପାଇବେ। ସୁଖଦ ଅନୁଭବମାନଙ୍କୁ ଅନୁଭବ କରି ଆପଣ ଆହୁରି ଆନନ୍ଦିତ ହେବେ। ମେଣ୍ଟାଲି ବେଶ ପିସ୍ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ନିଜର ଗୋଲ୍ ଆଡ଼କୁ ଆପଣ ଅଗ୍ରସର ହେବେ। ଆଜିର ଦିନ ଗୋଟେ ମେଡ଼ିଟେସନର କଥା କୁହାଯାଇପାରେ, ଗୋଟେ ଈଶ୍ୱରମୟ ଦିନଚର୍ଯ୍ୟାର କଥା କୁହାଯାଇପାରେ। ସିଂହରାଶିର ବ୍ୟକ୍ତିମାନେ, ସବୁ ପରେ ବି ଆଜିର ଦିନରେ ଅନେକ କିଛି ସୁଖଦ ଅନୁଭବ ଆପଣଙ୍କ ପାଇଁ ରହିଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଅଧିକ ଲାଭ ମିଳିବ। ବେଶ ହସ ଖୁସି, ସମୃଦ୍ଧ, ସୌଭାଗ୍ୟଦାୟକ ରହିବ ଆଜିର ଦିନଚର୍ଯ୍ୟା। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ମାନ ସମ୍ମାନମୟ ଦିନ ରହିବ ଆଜିର ଦିନ। ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ପ୍ରତିଟି ଜୀବନର ପ୍ରତିଟି ଇଚ୍ଛା ଆପଣଙ୍କର ସମୃଦ୍ଧଶାଳୀ ହେବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଦ ଷ୍ଟାର, ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଶା ବିଶ୍ୱାସ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ମୁକ୍ତ ବିହଙ୍ଗର ମୁକ୍ତ ବିଚରଣ ଭଳି ନିଶ୍ଚିତ ଭାବରେ ହସିବ। ପ୍ରତିଟି କାର୍ଯ୍ୟ ହଠାତ୍ ଘଟିବ, ଯାହା ଆପଣ ଯେମିତି ଖୋଜୁଥିଲେ। ଅନ୍ୟମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ ରହିବ। କିନ୍ତୁ ଫ୍ରିଡ଼ମକୁ, ମୁକ୍ତକୁ ଆପଣ ଏତେ ବି ଓପନ୍ କରନ୍ତୁନି, ଯାହା ଆପଣଙ୍କ ପାଇଁ ଟିକେ ସମସ୍ୟା ଆଣିପାରେ। ବିଶ୍ୱାସ କରନ୍ତୁ ଅନ୍ୟ ଉପରେ, କିନ୍ତୁ ଅନ୍ଧ ଭାବେ ବିଶ୍ୱାସ କରନ୍ତୁନି। ଆଜି ଆଉ କାହା ପାଖରେ ନିଜର ଇନୋସେନ୍ସକୁ ନ ଦେଖେଇକିରି ଆପଣଙ୍କର ଏକ୍ସପିରିଏନ୍ସକୁ ଦେଖାନ୍ତୁ। ନିଜର ମଜବୁତ ପଣିଆକୁ ଅନ୍ୟ ଆଗରେ ଆପଣଙ୍କୁ ଆଜି ପରିବ୍ୟାପ୍ତ କରିବାର ଅଛି। ଏସବୁ ଭିତରେ କର୍ମ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଆର୍ଥିକ ଦିଗ ବେଶ ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, Five of Cups, Wheel of Fortune। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଅନସର୍ଟନିଟିର କଥା କୁହାଯାଇପାରେ। କିଛି ମଣିଷ ଦୂରେଇ ଯିବାର କଥା କୁହାଯାଇପାରେ। ଆଜିର ଦିନରେ କିଛି ଡିଫିକଲ୍ଟ ସିଚୁଏସନ୍ର କଥା, ଅନୁଭବର କଥା କୁହାଯାଇପାରେ। ଫିଲିଂ ଏତେ ବେଶୀ ଭଲ ନ ହେଇପାରେ। ତେବେ ଗୋଟେ ପରିବର୍ତ୍ତନ ଘଟିବ। ଆପଣ ଯାହା ଯେମିତି ଭାବୁଥିଲେ ଜୀବନକୁ ଏତେ ଶସ୍ତା, ଏତେ ସରଳ, ସାମ୍ନାବାଲା ମଣିଷମାନେ ଏତେ ସହଜ ଏବଂ ସରଳ, ସେମିତି କିଛି ଘଟଣା ଘଟିବନି। ଆନନ୍ଦଦାୟକ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ କଥା ଆଜି ଦିନରେ କହୁଥିଲା ବେଳେ କିଛି ସମୟ ପାଇଁ ଆପଣ ଗୋଟେ ବ୍ୟତିକ୍ରମ ଚିନ୍ତା ଚେତନା ଭିତରେ ଅନୁଭବ କରିବେ, ନିଜକୁ ପାଇବେ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଅନେକ ସୁବିଧା ଆଉ ସୁଯୋଗ ମିଳିଲେ ମଧ୍ୟ ତାର ପ୍ରପର ୟୁଟିଲାଇଜେସନ୍ ଆପଣ କରିପାରିବେନି ବା ଆପଣଙ୍କୁ କରିବାକୁ ସୁଯୋଗ ବି ଦିଆଯିବନି। ଦାମ୍ପତ୍ୟ କଳହର ଅନ୍ତ ଘଟିବ। ସୁଖ, ସମୃଦ୍ଧ, ସୌଭାଗ୍ୟର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ୱାର୍ଲଡ, ଦ ହର୍ମିଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ କମ୍ପ୍ଲିଟ୍ ଆସ୍ୱାରାନ୍ସର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଆପଣ ଦେଖେଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହୁଥିଲା ବେଳେ ଆପଣଙ୍କ ସୁଖଦ ଅନୁଭବ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ ଆଣିବ, ସମୃଦ୍ଧ ଆଣିବ, ସୌଭାଗ୍ୟ ଆଣିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ସନ୍ତାନ ବର୍ଗରେ ଉନ୍ନତି ଆଣିବ। ସନ୍ତାନ ସନ୍ତତିଙ୍କ ଖୁସି, ସମୃଦ୍ଧ ପଣିଆ ଆପଣଙ୍କୁ ଆନନ୍ଦ ଦେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହୁଥିଲା ବେଳେ କିଛି ଗୁପ୍ତ ଶତ୍ରୁମାନଙ୍କର ମେଳି ଆପଣଙ୍କ ବିପକ୍ଷରେ ଘଟିପାରେ। ଆପଣଙ୍କର ଅଲକ୍ଷ୍ୟରେ କିଛି ଶତ୍ରୁମାନଙ୍କର ବୃଦ୍ଧି ହୋଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାଟା ସୂଚନୀ, Five of Swords, Ace of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଆପଣା ସ୍ୱାର୍ଥ ମଣିଷମାନଙ୍କ ସହିତ ଆପଣ ଆଜି ସାମ୍ନାସାମ୍ନି ହେଇପାରନ୍ତି। କିଛି ମଣିଷ ଆପଣଙ୍କ ସହିତ ସାମ୍ନା ନ କରିପାରି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଈଶ୍ୱରଙ୍କ କୃପାରୁ ପୂର୍ଣ୍ଣ ହେବ। ଆପଣ ଆଉ କାହା ଦ୍ୱାରା ଇନ୍ସପାୟାର ହେଇପାରନ୍ତି। ଆଜି ଗୋଟେ ପାରିବାରିକ ସୁଖ, ପାରିବାରିକ ସମୃଦ୍ଧି, ସୌଭାଗ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣୁଥିଲା ବେଳେ ଏକ ସୁନ୍ଦର ଅନୁଭବମାନଙ୍କୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ତମାମ ଜୀବନର ଆଜି ଇଚ୍ଛା ଆଜି ପୂର୍ଣ୍ଣ ହୋଇପାରେ।
ଆଜି କିଛି ମଣିଷ ଯାହାକୁ ଖୋଜୁଥିଲେ ପାଖରେ ପାଇ ଖୁସି ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍ ସାଙ୍ଗକୁ ଦ ମୁନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ବଢ଼ିଆ ବାଲାନ୍ସିଂ ଡେ ଆଜି ଆପଣ ପାଇବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ବେଶ ଆନନ୍ଦଦାୟକ କଥା ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। କର୍ମ ଜୀବନ ଆପଣଙ୍କର ସମୃଦ୍ଧିଶାଳୀ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧିର କଥା କୁହାଯାଉଥିଲା ବେଳେ ଆଜିର ଦିନରେ ଆପଣ ଅନେକ ମିତ୍ରମାନଙ୍କ ଗହଣରେ ମଧ୍ୟ ସମୟ କାଟିବେ। ଆଜିର ଦିନରେ କିଛି ଇଚ୍ଛା ଇଚ୍ଛାମାନଙ୍କ ଭିତରେ ହିଁ ବନ୍ଦୀ ହେଇଯିବ। କର୍ମ ଜୀବନକୁ ଆପଣ ସାଉଁଟି ପାରିବେନି। ମାନ ସମ୍ମାନ ଆପଣଙ୍କୁ ମିଳିଲେ ମଧ୍ୟ ଆପଣ ଯେମିତି ଚାହୁଁଥିଲେ ଦିନକୁ, ସେମିତି ଦିନଟିଏ ଆଶା ରଖିବେ ଏବଂ ସେ ଆଶା ନିରାଶାରେ ପରିବର୍ତ୍ତନ ହେଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସାଙ୍ଗେ ସାଙ୍ଗେ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Three of Pentacles, the Hierophant, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ କାମକୁ ଶେଷ କରିବେ। ଆଜି କାହା ସହିତ ଗୋଟେ ମିଟିଂର କଥା ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର ଭ୍ୟାଲୁ ବା ନିଜର ଭ୍ୟାଲୁର ବୃଦ୍ଧିର କଥା କୁହାଯାଉଛନ୍ତି। କିଛି ଗୋଟେ ନୂଆ ଆଜିର ଦିନରେ କାମ ଆରମ୍ଭ କରିପାରନ୍ତି। କିଛି ଗୋଟେ ପ୍ରୋଜେକ୍ଟ ହେଲା, କିଛି ଗୋଟେ କାମ ହେଲା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଦ ହିରୋଫାଣ୍ଟ ଅନୁରୂପ କଥା କହନ୍ତି ଯେ ଆପଣ ଅନ୍ୟମାନଙ୍କୁ ଗାଇଡ଼ାନ୍ସ ଦେବେ, ଅନ୍ୟମାନଙ୍କୁ ପଥ ପ୍ରଦର୍ଶକ ହେବେ ଏବଂ ଗୋଟେ ସତ୍ୟର ସନ୍ଧାନରେ ଆପଣ ବାହାରିଯିବେ। ଆଜି ଆପଣଙ୍କ ଶକ୍ତି ଅନ୍ୟମାନଙ୍କଠୁ ବେଶ ବଢ଼ିଆ ରହିବ। ଆପଣ ମାନ ସମ୍ମାନର ଅବସର ମଧ୍ୟ ଆଜି ଦିନରେ ପାଇବେ। ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଅବସର ମିଳିବ, ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ନିଶ୍ଚିତ ଭାବରେ ପାଇବେ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ବେଶ ଭଲ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Six of Swords, Four of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣ ଅତି ଖରାପ ସିଚୁଏସନକୁ ଭଲ ସିଚୁଏସନରେ ପରିବର୍ତ୍ତନ କରିଦେବେ। ଆଜି ଆପଣ ଡିଫିଟ୍ ଏତେ ଜଲ୍ଦି ହେବେନି। ଆଜିର ଦିନରେ ଇମୋସନାଲ୍ ଷ୍ଟାବିଲିଟି ଆପଣଙ୍କୁ ଆବଶ୍ୟକତା ଅଛି। କିଛି ମଣିଷ ଯିଏ ଦୂରେଇ ଯାଇଥିଲେ, ଆଜି ଆପଣା ଛାଇ ଆପଣଙ୍କ ପାଖରେ ଧରାଦେବେ। ଆଜିର ଦିନରେ ଗୋଟେ ଇମୋସନର ଓଭରଫ୍ଲୋ ଦେଖାଦିବ। କର୍ମମୟ ଜୀବନଟିଏ ଦେଖାଦେବ। ଆର୍ଥିକ ସୁଖ ଦେଖାଦେବ। ଇନର ବା ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ ଏବଂ ମାନସମ୍ମାନର ଅବସର ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମ ଜୀବନର ଆନନ୍ଦତା, ସମୃଦ୍ଧତା, ସୌଭାଗ୍ୟତା, ଏସବୁ କିଛି ଆଜି ଆପଣଙ୍କୁ ମିଳିବ। ଅର୍ଥ, କର୍ମ, ମାନ ସମ୍ମାନ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସରଳ ଏବଂ ସହଜ ଉପାୟଟିଏ କହୁଛି, ଯାହାକୁ ଆପଣ ଅତି ସହଜରେ କରିପାରିବେ। ଘରେ ଯଦି ସବୁଦିନ ଅଶାନ୍ତି, ଅସନ୍ତୋଷ ଲାଗି ରହୁଛି, ତେବେ ଛୋଟ ଉପାୟଟିଏ କରନ୍ତୁ। କୌଣସି ନୂଆ ଝାଡ଼ୁଟିଏ ଆଣିବେ। ଶନିବାର ଦିନଠୁ ଆରମ୍ଭ କରି ସବୁଦିନ ସେ ଝାଡ଼ୁରେ ଓଳେଇବେ। ପ୍ରତିଦିନ ଆପଣ କ'ଣ କରିବେ ନା, କିଛି ଜିରା ରାତିରେ ଶୋଇବା ଆଗରୁ ତଳେ ପକାଇଦେବେ। ଘରର ମୁଖ୍ୟ ଦ୍ୱାରର ବାମ ପଟକୁ ପକାଇଦେବେ ଏବଂ ତା ଉପରେ ଝାଡ଼ୁଟି ରଖିଦେବେ। ତଳେ ପକାଇଦେବେ, ଝାଡ଼ୁକୁ ଠିଆ କରି ରଖିବେନି, ତଳେ ପକାଇଦେବେ ଏବଂ ତା ପରଦିନ ସେଇ ଜିରା ସହିତ ଝାଡ଼ୁରେ ଓଳେଇବା ଆରମ୍ଭ କରନ୍ତୁ। ସମସ୍ତ ଅଳିଆକୁ ଆପଣ ବାହାରେ ଫୋପାଡ଼ି ଦିଅନ୍ତୁ। ଏମିତି ପ୍ରତିଦିନ ଆପଣ କରନ୍ତୁ। କୌଣସି ସଟରଡେରେ ଷ୍ଟାର୍ଟ କରିବେ, କୌଣସି ନୂଆ ଝାଡ଼ୁରୁ ଷ୍ଟାର୍ଟ କରିବେ। ଦେଖିବେ, ଆପଣଙ୍କ ଘରେ ଯଦି କିଛି ନକାରାତ୍ମକ ଶକ୍ତି ଅଛି, ତା ତ ଦୂର ହେବ, ତା ସହିତ ଆପଣଙ୍କ ଘରୁ ଥିବା ଅଶାନ୍ତି, ଅସନ୍ତୋଷ ତ ଦୂର ହେବ। ପରସ୍ପର ସ୍ନେହ ଶ୍ରଦ୍ଧା ମିଳିବା ସହିତ ଆପଣଙ୍କ ପ୍ରତିଟି ଯେଉଁ କାମଟା ସବୁ ରହିଯାଇଛି, ହେଇପାରୁନି, ଦେଖିବେ ଧୀରେ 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 ସେ କାମ ଗୁଡ଼ାକ ଓପନ୍ ହେଇଯିବ। ଏବଂ ଏହାଦ୍ୱାରା ଆଉ ଗୋଟିଏ କଥା ହେବ, ମା ଲକ୍ଷ୍ମୀଙ୍କର ଆବିର୍ଭାବ, ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ଏହାଦ୍ୱାରା ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।